ପରମାଣୁ ବୋମା, ପରମାଣୁ ବୋମା ଆଉ ପରମାଣୁ ବୋମା। ଏବେ ସବୁଆଡ଼େ ଚର୍ଚ୍ଚା ରୁଷର ରୋଷକୁ ନେଇ। ପକେଇଦେବ କି ଆଉ ପରମାଣୁ ବୋମା? ଆଉ ଆଶଙ୍କା ଯଦି ସତରେ ପରିଣତ ହୁଏ, ତେବେ କ'ଣ ହେବ ପରିସ୍ଥିତି? କି ପ୍ରକାର ଆଉ କେତେ ମାତ୍ରାରେ ଏହା ପ୍ରଭାବ ପକାଇବ ପରିବେଶ ଉପରେ, ବିଶ୍ୱ ଉପରେ? ଜାଣନ୍ତୁ ଏହି ଭିଡ଼ିଓରୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ହଁ, ଯଦି ପରମାଣୁ ବୋମା ପଡ଼େ ତେବେ ପରିବେଶ ହଠାତ୍ ହୋଇଉଠିବ ଉତ୍ତପ୍ତ, ବଢ଼ିଯିବ ତାତି, ବଞ୍ଚିବା ବି ହୋଇଯିବ ଅସହ୍ୟ। ନଷ୍ଟ ହୋଇଯିବ ପରିବେଶ ଜନିତ ପ୍ରାକୃତିକ ଭାରସାମ୍ୟ, ବିଗିଡ଼ିଯିବ ଭାରସାମ୍ୟ। ଖାଲି ସେତିକି ନୁହେଁ, ବିକିରଣ ଜନିତ ସମସ୍ୟାରେ ଜୀବଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ହୋଇଯିବ ଛାରଖାର ଆଉ ନାରଖାର। ବିକିରଣରେ ଜଡ଼ ଏବଂ ଜୀବନ୍ତ ସବୁକିଛି ପାଇଯିବ ଧ୍ୱଂସ। ବିକିରଣର ସ୍ତର ନେଇ ଏହା ଶହ ଶହ ବର୍ଷ ପର୍ଯ୍ୟନ୍ତ ପରିବେଶରେ ସୃଷ୍ଟି କରିବ କୁପ୍ରଭାବ। ପରମାଣୁ ବିକିରଣର ପ୍ରଭାବରେ ସୃଷ୍ଟି ହେବ କର୍କଟ ଭଳି ମାରାତ୍ମକ ରୋଗ। ଏହାର କୁପ୍ରଭାବ ଦୀର୍ଘକାଳ ଧରି ଜୀବନ୍ତ ପଦାର୍ଥ ଆଉ କୋଷ ଉପରେ ରହିବ। ଦଶନ୍ଧି ଦଶନ୍ଧି ଧରି ଜନ୍ମ ହେବେ କେବଳ ଆଉ କେବଳ ବିକଳାଙ୍ଗ ଶିଶୁ। ଖାଲି ସେତିକି ନୁହେଁ, ଥରେ ପରମାଣୁ ବୋମା ପଡ଼ିଲେ ପୃଥିବୀ ଚାଲିଯିବ ବହୁ ବର୍ଷ ତଳକୁ। ଆହୁରି କେତେ ମାରାତ୍ମକ ପରମାଣୁ ବୋମା ଜାଣିବା ଆସନ୍ତାକାଲି। ଯଦି ଏ ପ୍ରକାର ଜାଣିବା କଥା ଆପଣ ଜାଣିବାକୁ ଆଗ୍ରହୀ, ତେବେ ସବସ୍କ୍ରାଇବ୍ କରନ୍ତୁ ଅନୁପମ ଭାରତର ୟୁଟ୍ୟୁବ୍ ଚ୍ୟାନେଲକୁ।